ଉତ୍କଳ ଆଲୁମିନାରେ ଜାତୀୟ ପୋଷଣ ମାସ ପାଳିତ। ଗୋଷ୍ଠୀ ସ୍ୱାସ୍ଥ୍ୟ କଲ୍ୟାଣ ନିମନ୍ତେ ନିଜର ନିରବଚ୍ଛିନ୍ନ ପ୍ରୟାସରେ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲେକା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କ୍ରିକିରିସ୍ଥିତ ଓଲ୍ଡ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ପରିସରରେ ଚଳିତ ମାସ 27 ତାରିଖରେ ଜାତୀୟ ପୋଷଣ ମାସ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଜନସାଧାରଣଙ୍କ ମଧ୍ୟରେ ବିଶେଷ କରି ମହିଳା ଓ ଶିଶୁଙ୍କ ନିମନ୍ତେ ଉତ୍ତମ ପୁଷ୍ଟି ସାଧନ, ଉତ୍ତମ ଖାଦ୍ୟ, ସ୍ୱାସ୍ଥ୍ୟକର ପୋଷଣଯୁକ୍ତ ଖାଦ୍ୟ ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାଶୀପୁର ବ୍ଲକର ଆଇସିଡିଏସ୍ ବିଭାଗ ସହିତ ସକ୍ରିୟ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରୁ ଅଙ୍ଗନବାଡ଼ି କର୍ମୀ, ଆଶା, ଆଇସିଡିଏସ୍ର ମହିଳା ସୁପରଭାଇଜରଙ୍କ ସମେତ ପ୍ରାୟ 200 ମହିଳା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କୁଇଜ୍ ପ୍ରତିଯୋଗିତା, ଅନୁଭୂତି ସହଭାଗିତା ଏବଂ ବିଭିନ୍ନ ଖାଦ୍ୟ ପ୍ରଦର୍ଶନ ଆଦି ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ରହିଥିଲା। ମହିଳାମାନଙ୍କୁ ଏବଂ ବିଶେଷ କରି ସନ୍ତାନ ପ୍ରସବ କରିବାକୁ ଥିବା ମା ଓ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ସଚେତନ କରିବା ଉପରେ କାର୍ଯ୍ୟକ୍ରମରେ ଦୃଷ୍ଟି ଦିଆଯାଇଥିଲା। ମହିଳାମାନଙ୍କୁ ଗର୍ଭଧାରଣ ଏବଂ ସ୍ତନ୍ୟପାନ କରାଇବା ସମୟରେ ବିଶେଷ ଭାବରେ ସୁପାରିଶ କରାଯାଉଥିବା ପ୍ରୋଟିନ୍ ଏବଂ ଭିଟାମିନ୍ ସେବନ କରିବା ସମ୍ପର୍କରେ ଅବଗତ ଓ ସଚେତନ କରାଯାଇଥିଲା। ଏଥିପାଇଁ ବିଭିନ୍ନ ଖାଦ୍ୟର ପ୍ରଦର୍ଶନ ସହିତ ସେଗୁଡ଼ିକର ପୁଷ୍ଟିକର ଉପକାରିତା ସମ୍ପର୍କରେ ବର୍ଣ୍ଣନା କରାଯାଇଥିଲା। ଆଦ୍ୟ ଶୈଶବ ଅବସ୍ଥା ଯତ୍ନ କିଭଳି ଏକ ଶିଶୁର ସାମାଜିକ, ବୌଦ୍ଧିକ, ଶାରୀରିକ, ମନସ୍ତାତ୍ତ୍ୱିକ ଏବଂ ଭାଗବତ ଆବଶ୍ୟକତାର ସାମଗ୍ରିକ ବିକାଶରେ ସହାୟକ ହୋଇଥାଏ, ସେ ସମ୍ପର୍କରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀଙ୍କୁ ଅବଗତ କରାଯାଇଥିଲା। ଶ୍ରୀମତୀ ହିନା ବେଗ, ପ୍ରେସିଡେଣ୍ଟ, ଉଜ୍ଜଳା ଉତ୍କଳ ଲେଡିଜ୍ କ୍ଲବ, ଶ୍ରୀମତୀ ଯଶମଣି ହିଆଲ, CDPO in charge Kashipur, doctor Janmejay Das, medical officer in charge Kashipur, Sunil Jai, BPM NHM, Shrimati Rinku Banerjee, principal ABBS Shiva Mohapatra, lead CSR Odisha cluster and downstream aluminium business Shrimati Lopamudra Mishra, head CSR and CR ଉତ୍କଳ ଆଲୁମିନା ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ଅଂଶଗ୍ରହଣକାରୀମାନଙ୍କୁ ବିଷୟବସ୍ତୁ ସମ୍ପର୍କରେ ଉତ୍ସାହିତ କରିବା ସହିତ ପୁଷ୍ଟି ସାଧନ ମାସ ପାଳନ ସମ୍ପର୍କରେ ନିଜ ନିଜର ମୂଲ୍ୟବାନ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥିଲେ। ଶ୍ରୀମତୀ ନିହାରିକା ସାହୁ, department head CRS plant, ଉତ୍କଳ ଆଲୁମିନା CSR team ସହିତ ଏହି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ମଜହର ବେଗ, unit head and president, ଉତ୍କଳ ଆଲୁମିନା ଉଦଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ସଫଳ କରିଥିବାରୁ ମହିଳା ଏବଂ ସରକାରୀ ଅଧିକାରୀମାନଙ୍କୁ କୃତଜ୍ଞତା ଜଣାଇଥିଲେ। ସ୍ୱାସ୍ଥ୍ୟକର ଖାଦ୍ୟ ଏକ ସୁସ୍ଥ ଜୀବନ ନିମନ୍ତେ ଅତ୍ୟାବଶ୍ୟକ ବୋଲି ଶ୍ରୀ ବେଗ ପ୍ରକାଶ କରିବା ସହିତ ଅଂଶଗ୍ରହଣକାରୀମାନେ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ସ୍ଥାନୀୟ ସ୍ତରରେ ଉପଲବ୍ଧ ପୁଷ୍ଟିକର ଖାଦ୍ୟ ଆହରଣ ସହିତ ଏକ ସମତୁଲ ଓ ପୁଷ୍ଟିକର ଖାଦ୍ୟ ଅଭ୍ୟାସ ଅବଲମ୍ବନ କରିବାକୁ ଉତ୍ସାହିତ କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ଆଲାରାମ ଭତ୍ରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।